ଆତଙ୍କବାଦ ସହ ପାକିସ୍ତାନର ସମ୍ପର୍କକୁ ମାନିଲେ ଇମ୍ରାନ। ରୁଷ ବିପକ୍ଷରେ ଲଢ଼େଇ ଲାଗି ପ୍ରସ୍ତୁତ ହୋଇଥିଲେ ଜିହାଦୀ। ଆମେରିକାକୁ ପରୋକ୍ଷରେ କଲେ ଦାୟୀ। ଏଣେ କାଶ୍ମୀର ପ୍ରସଙ୍ଗକୁ ନେଇ କ୍ୟୁରେସି ପୁଣି ଦେଲେ ଯୁଦ୍ଧର ଧମକ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲା ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିର ଭାଇ ଦୀପକ ମୋଦି ନାଁରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କଲା ଇଣ୍ଟରପୋଲ। ଯେକୌଣସି ଦେଶରେ ଲୁଚିଥିଲେ ମଧ୍ୟ କରାଯାଇପାରିବ ଗିରଫ। ନୂଆଦିଲ୍ଲୀକୁ ପ୍ରଦୂଷଣ ଚିନ୍ତା। ଶୀତ ଆସିବା ପୂର୍ବରୁ ପୁଣି ଅଡ୍ ଇଭିନ୍ ଫର୍ମୁଲା ଲାଗୁ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନଭେମ୍ବର 4ରୁ 15 ଯାଏଁ ଦିନେ ଚାଲିବ ଯୁଗ୍ମ, ଅନ୍ୟ ଦିନେ ଅଯୁଗ୍ମ ନମ୍ବର ବିଶିଷ୍ଟ କାର୍। ସୋସିଆଲ ମିଡିଆର ଆଧାର ଲିଙ୍କ ମାମଲା କେସ୍ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ଲାଗି ଫେସବୁକ୍ର ଆବେଦନକୁ ତାମିଲନାଡୁ ସରକାରଙ୍କ ବିରୋଧ। ବ୍ୟକ୍ତିଗତ ଗୋପନୀୟତା ପ୍ରସଙ୍ଗରେ ଫେସବୁକ୍ରେ ଦାବି ଧୂଆଁବାଣ। ଚେନ୍ନାଇରେ ବେଆଇନ ହୋର୍ଡିଂ ହେଲା କାଳ। ସଫ୍ଟୱେୟାର ଇଞ୍ଜିନିୟରଙ୍କ ଉପରେ ପଡ଼ିଯିବା ପରେ ମଡ଼ାଇ ଦେଲା ଟ୍ୟାଙ୍କର। ଏଆଇଏଡିଏମ୍କେ କାଉନସିଲରଙ୍କ ନାଁରେ ମାମଲା। ମଧ୍ୟପ୍ରଦେଶରେ ଗଣେଶ ଭସାଣ ବେଳେ ଦୁର୍ଘଟଣା। ନୌକା ବୁଡ଼ି 11 ମୃତ, 6 ଉଦ୍ଧାର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ କମଲନାଥ। ଆସନ୍ତା 27 ଏବଂ 28ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗସ୍ତ କାର୍ଯ୍ୟକ୍ରମକୁ ନେଇ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ବୈଠକ। ସୁରକ୍ଷାକୁ ନେଇ ଆଲୋଚନା।